କ'ଣ ଆପଣ ପ୍ରଭୁଙ୍କ ପ୍ରାର୍ଥନାରେ ଗୁପ୍ତ ରହସ୍ୟ ଜାଣନ୍ତି? ହେ ଆମ୍ଭମାନଙ୍କ ସ୍ଵର୍ଗସ୍ଥ ପିତା।
ହଁ, ପିତା।
ଯୀଶୁ ଆମ୍ଭମାନଙ୍କୁ କାହିଁକି ଶିଖାଇଲେ ଯେ ପରମେଶ୍ୱର ଆମ୍ଭମାନଙ୍କ ପିତା ଅଟନ୍ତି?
ଜଣେ ବ୍ୟକ୍ତି ଯିଏ ନିଜ ସନ୍ତାନକୁ ଜୀବନ ଦିଏ, ଜଣେ ବ୍ୟକ୍ତି ଯାହାର ସନ୍ତାନ ଅଛି। ତେବେ କାରଣ ଯେ ଆମ୍ଭେ ପରମେଶ୍ୱରଙ୍କୁ ପିତା ବୋଲି କହିବାର କାରଣ ନିଶ୍ଚୟ ହେବ।
କ'ଣ ଏହା ଏଥିପାଇଁ ନୁହେଁ କାରଣ ପରମେଶ୍ୱରଙ୍କ ପିତା କହୁଥିବା ସ୍ୱର୍ଗୀୟ ସନ୍ତାନ ଅଛନ୍ତି?
ହଁ, ଆପଣ ଠିକ୍ କହିଛନ୍ତି।
ତେବେ କ'ଣ ପରମେଶ୍ୱରଙ୍କ ସନ୍ତାନମାନଙ୍କ ପାଖରେ କେବଳ ସ୍ୱର୍ଗୀୟ ପିତା ଅଛନ୍ତି?
କ'ଣ?
ବାପା, ମା କେଉଁଠି? ମା କେଉଁଠି?
ଜଣେ ବାପା ଏବଂ ସନ୍ତାନ ଅଛନ୍ତି, କିନ୍ତୁ ମା ନାହାନ୍ତି।
ଯଦି କୌଣସି ମାତା ନାହାନ୍ତି, ତେବେ ସନ୍ତାନର ଅସ୍ତିତ୍ୱ ମଧ୍ୟ ରହିବ ନାହିଁ। ତେବେ ପୁରୁଷଙ୍କୁ ପିତା କୁହାଯାଇପାରିବ ନାହିଁ, ହଁ ନା? ପିତାଙ୍କ ଆଖ୍ୟାରେ ଆମ୍ଭେ ମାତାଙ୍କୁ ମଧ୍ୟ ପାଇପାରିବା। ଯୀଶୁ ଆମମାନଙ୍କୁ ପରମେଶ୍ୱରଙ୍କ ପିତା ବୋଲି କହିବାକୁ ଅନୁମତି ଦେବାର କାରଣ ହେଉଛି ଆମମାନଙ୍କୁ ଦେଖାଇବା ପାଇଁ ଥିଲା ଯେ ସ୍ୱର୍ଗରେ ଆମମାନଙ୍କ ପାଖରେ କେବଳ ପିତା ପରମେଶ୍ୱର ନାହାନ୍ତି, ବରଂ ମାତା ପରମେଶ୍ୱର ମଧ୍ୟ ଅଛନ୍ତି। କ'ଣ ଆପଣ ପରମେଶ୍ୱରଙ୍କ ସନ୍ତାନ? ଯେପରି ସନ୍ତାନ ନିଜ ପିତା ଏବଂ ମାତାଙ୍କଠାରୁ ଜୀବନ ପ୍ରାପ୍ତ କରନ୍ତି, ସେହିପରି ଯେତେବେଳେ ଆମେ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କ ମାଧ୍ୟମରେ ଅନନ୍ତ ଜୀବନ ପ୍ରାପ୍ତ କରୁ, ତେବେ ଆମେ ପରମେଶ୍ୱରଙ୍କ ସନ୍ତାନ ହୋଇପାରିବା।